ବନ୍ଧୁଗଣ, ଆଜି ପବିତ୍ର ରାମନବମୀ ଦିନେ ବହୁତ ଖୁସି ସହିତ ଆପଣମାନଙ୍କୁ ଜଣାଉଛି ଯେ ଆମ ସମସ୍ତଙ୍କର ବରେଣ୍ୟ, ଆମ ସମସ୍ତଙ୍କର ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ନୟାଗଡ଼ରୁ ଭଦ୍ରକ ନୂଆ ଟ୍ରେନ୍ ଗୋଟେ ଫ୍ଲାଗ୍ ଅଫ୍ କରିଛନ୍ତି। ଏହି ଟ୍ରେନ୍ ଆମ କଟକ ଦେଇକି ଯାଉଛି। ଆଉ ଯାହା କିଛି ଦିନ ତଳେ, 2 ମାସ ତଳେ, 2-2.5 ମାସ ତଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଆମମାନେ ସମସ୍ତେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଆସିଥିଲୁ, ସେତେବେଳେ ଗୋଟେ ପ୍ରମିସ୍ କରାହେଇଥିଲା ଯେ ନୂଆ ଭଦ୍ରକ ପାଇଁ ଗୋଟେ ଟ୍ରେନ୍ ତିଆରି ହେବ। ସେଇ ଆଜି ପ୍ରମିସ୍ ପୂରଣ କରାଗଲା। ତତ୍ ସହିତ ଆପଣମାନେ ଦେଖିବେ, କଟକ ଷ୍ଟେସନର ଯାହା ଡିଜାଇନ୍ କରାହେଇଛି, ସେଇଥିରେ ଚାରି ପାଞ୍ଚଟି ଅପସନ୍ ଥିଲା। ସବୁ ଅପସନ୍ କଟକବାସୀଙ୍କ ସାମ୍ନାରେ ରଖାଗଲା। ରଖିକି ସେଥିରୁ ଯାହା ସମସ୍ତେ ମ୍ୟାକ୍ସିମମ୍ ଲୋକ ଯେଉଁ ଡିଜାଇନକୁ ଚାହିଁଲେ, ଯେଉଁ ଡିଜାଇନକୁ ଭଲ ପାଇଲେ, ସେଇ ଡିଜାଇନ ଆଜି ଆପଣମାନଙ୍କ ସାମ୍ନାରେ ରଖାହେଇଛି। ଖୁବ୍ ଶୀଘ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବା, ସେ ଏହି କାମ ପାଇଁ ଅନୁମତି ଦିଅନ୍ତୁ ଆଉ କାମ ଆଗେ ଯାଉ।